ଆମେ କଣ ମଣିଷ ନୁହେଁ? ଆମ ଜୀବନ କଣ ଜୀବନ ନୁହେଁ? ନା ଆମ ଜୀବିକା ଜୀବିକା ନୁହେଁ? ଆମେ ବଞ୍ଚିବୁ କେମିତି ସେ କଥା ସରକାର କାହିଁକି ଭାବୁନାହାନ୍ତି? କିଛି ଏମିତି କଥା କହୁଛନ୍ତି ବର୍ଷ ବର୍ଷ ଧରି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଉଠା ଦୋକାନଟିଏ କରି ପେଟ ପୋଷୁଥିବା ମଣିଷମାନେ। ସବୁକିଛି ଠିକ୍ ଅଛି। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ିଥିବା ରାଜ୍ୟର ସବୁଠାରୁ ବ୍ୟସ୍ତବହୁଳ ବରମୁଣ୍ଡା ବସ୍ଷ୍ଟାଣ୍ଡର ନବୀକରଣ ଚାଲିଛି। ୧୮୦ କୋଟି ଟଙ୍କା ବ୍ୟୟରେ ୧୧ ଏକର ଜମିରେ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ ତିଆରି ଚାଲିଛି। କିନ୍ତୁ ଏହାରି ଭିତରେ ଲୁଚିଯାଉଛି ଗରିବଙ୍କ ଦୁଃଖ ଆଉ ଦୁର୍ଦ୍ଦଶା। ଥଇଥାନ ନ କରି ଉଠା ଦୋକାନୀମାନଙ୍କୁ ଘଉଡ଼ାଇ ଦେଇଛନ୍ତି ସରକାର। ବାରମ୍ବାର ଅଭିଯୋଗ କଲେ ବି ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି ଏମାନେ ଅଭିଯୋଗ କରିଛନ୍ତି।
କୁଡ଼ିଆ ଘର କରିକି ଆମେ ଦୋକାନ ଦେଇଛୁ, କିନ୍ତୁ ଆମକୁ କହିଦେଲା ଯେତେବେଳେ ଭାଙ୍ଗିଲା ସରକାର କି ଏଇଟା ବେଆଇନ ଜାଗା, ଆପଣମାନେ ଦୋକାନ ଦିଅନ୍ତୁନି, ଭଙ୍ଗା ହେବ, ଇଏ ହେବ। ଆମେ କହିଲୁ ଠିକ୍ ଅଛି, ଭାଙ୍ଗନ୍ତୁ। କିନ୍ତୁ ଆମେ ଯେଉଁ ଆସିକି ଏତେ ବର୍ଷ ହେଲା, ଆମ ଆଗରୁ ଦୋକାନ ଅଛି, ମାନେ ମୁଁ ସିନା ଏବେ 8 ବର୍ଷ 7 ବର୍ଷ ହେବ ଆସିଛି, କିନ୍ତୁ ଆମ ବାପାମାନେ ଆମ ମା ମାନେ ଏଠି 20 ବର୍ଷ 15 ବର୍ଷ ହେଲାଣି ଦୋକାନ ଦେଇଛନ୍ତି। ତାଙ୍କୁ କୁହାହେଇଛି ଯେ ଜାଗା ତୁମକୁ ଦିଆହେବ, ଥଇଥାନ କରାହେବ, ତାପରେ ତୁମ ଦୋକାନ ଭଙ୍ଗା ହେବ। କିନ୍ତୁ ଏଠି ଏଇ ଆଶ୍ୱାସନା ଦେଇକି ଆମକୁ ଦୋକାନ ଅଧା ଭାଙ୍ଗିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ପାଖାପାଖି ବର୍ଷେ ହେଇଯିବ ଭଙ୍ଗା ହେବ ଦୋକାନ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଦୋକାନ ଥଇଥାନ କରାହେଇନି।
ବର୍ଷ ହେଲା ଉଠେଇକିରି ଏପଟ ସେପଟ ସେପଟ ଏପଟ କରୁଛନ୍ତି। ଆମେ ଫୁଟପାଥରେ ଦୋକାନ କରୁଥିଲୁ, ଆମକୁ ଟିକେ ଭେଣ୍ଡି ଜୋନ୍ କରିଦିଅନ୍ତୁ, ଆମେ ହେଲେ ଚଳୁ। କେମିତି ଅସୁବିଧା ହେଲେ ସରକାର ଭାଙ୍ଗନ୍ତୁ, କିଛି ଯାଏ ଆସେ ନାହିଁ, ଦୋକାନ ଭାଙ୍ଗନ୍ତୁ, ଡିଜାଇନ୍ କରନ୍ତୁ, ହେଲେ ଆମକୁ ଜାଗା ଦେଲେ ତ ଆମେ କେଉଁଠି ରହିକିରି କରୁ, ବ୍ୟବସାୟିକ ପତ୍ର କରୁ, ଆଉ ନହେଲେ ଆମେ ଚଳିବୁ କେମିତି? ଆମ ପିଲା କୁଟୁମ୍ବ ଚଳିବେ କେମିତି? ଆମେ 100-200 କିଲୋମିଟରରୁ ଆଇକିରି ଏଇଠି ପଡ଼ି ରହିଛୁ ନା 10 ବର୍ଷ 20 ବର୍ଷ ହେଲା ଆଜ୍ଞା, ଆମେ ଆଜି ନା କାଲି କରୁଛୁ।
ସରକାରଙ୍କ ପ୍ରକଳ୍ପକୁ କେହି ବିରୋଧ କରୁନାହାନ୍ତି। 2 ବର୍ଷ ଭିତରେ କାମ ଶେଷ ହେବ କହି ପ୍ରାୟ ବର୍ଷଟେ ହେବ ସରକାର କିଛି ଉଠା ଦୋକାନୀକୁ ଉଠାଇ ଦେଇଛନ୍ତି। ଯଦିଓ ଅଳ୍ପ କିଛି ଦୋକାନୀ ଏବେ ବି ସେଇଠୁ ନିଜ ଜୀବନ ନିର୍ବାହ କରୁଛନ୍ତି, କିନ୍ତୁ ଆଉ କିଛି ଦିନ ପରେ ସେମାନଙ୍କୁ ବି ଉଠାଇ ଦିଆଯିବ। କିନ୍ତୁ ତାପରେ ସେମାନଙ୍କ କଥା ବୁଝିବ କିଏ? ନା ଅଛି କୌଣସି ପ୍ରକାର ଥଇଥାନ ବ୍ୟବସ୍ଥା, ନା ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି। ଆମ ପରିବାର, ଆମ ପିଲାଛୁଆ କଥା ବି ଥରେ ସରକାର ଭାବନ୍ତୁ ବୋଲି ସେମାନେ ଅନୁରୋଧ କରିଛନ୍ତି।
ଏଇ ଦୋକାନରୁ ଆମେ 20 ବର୍ଷ ହେଲା ଏଇ ଦୋକାନରେ ଚଳୁଛୁ। ଏବେ ଯଦି ସରକାର ଦୋକାନ ଆମର ଭାଙ୍ଗିଦେବ, ଆମେ ଚଳିବୁ କେମିତି? ଖାଇବୁ କ'ଣ? କରିବୁ କ'ଣ? ସରକାର ସେଇ କଥା, ଆମକୁ ଆଉ ଗୋଟେ ଦୋକାନ ଦେଲେ, କେଉଁଠି ଜାଗା ଖଣ୍ଡିଏ ଦେଲେ, ଆମେ ଦୋକାନ ଦେଇକି ଆମେ ସେଇ ପଇସାରେ ଆମେ ବଞ୍ଚିବୁ। ହଁ, ଆମେ ବି କହିଥିଲୁ ନା, ଆମେ ବର୍ଷରେ ଏଇ ଦୋକାନ ଆମେ ଖାଉଛେ, ଏଇ ଦୋକାନ ଆମ ସବୁ ଚାଲିଛି ଏଇ ଦୋକାନରେ ହିଁ। ଆମେ ଏବେ କରିବୁ କ'ଣ? ସରକାର ଯଦି ଦୋକାନ ଭାଙ୍ଗିଦେବ, ଆମେ ଚଳିବୁ କେମିତି? କରିବୁ କ'ଣ?
ବରମୁଣ୍ଡା ବସ୍ ଟର୍ମିନାଲକୁ ନେଇ ସରକାର ଅନେକ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ସତ, କିନ୍ତୁ ଏହା ଭିତରେ ଗରିବ ଆଉ ଗୋରୁବମାନଙ୍କର ଦୁଃଖ ଦୁର୍ଦ୍ଦଶା କୋଉଠି ନା କୋଉଠି ଲୁଚି ଯାଉଛି। ସରକାର ସେ ଉଠା ଦୋକାନୀମାନଙ୍କୁ ଆଖପାଖରୁ ହଟେଇ ଦେଇଛନ୍ତି ସତ, କିନ୍ତୁ ତାଙ୍କ ଥଇଥାନର ବ୍ୟବସ୍ଥା କରିନାହାନ୍ତି। ଏହାପରେ ସେମାନେ କୁଆଡ଼େ ଯିବେ, କ'ଣ କରିବେ, ସେ କଥା ବୁଝିବାକୁ କେହି ନାହିଁ। ସରକାର ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ, କିନ୍ତୁ ଗରିବମାନଙ୍କ କଥା ବି ବୁଝନ୍ତୁ, ତାଙ୍କ ପ୍ରତି ବି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ସହିତ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।